ସମ୍ଭାବ୍ୟ ବାତ୍ୟା ମୁକାବିଲାକୁ ନେଇ କଟକ ମହାନଗର ନିଗମର ଜରୁରୀକାଳୀନ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ବୈଠକରେ ସମସ୍ତ ୱାର୍ଡର କର୍ପୋରେଟର, ସିଏମ୍ସି ସମେତ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ସାମିଲ ଅଛନ୍ତି। ପ୍ରସ୍ତୁତି ନେଇ ତଥ୍ୟ ରଖିଲେ ମେୟର ଓ କମିଶନର। ତଳିଆ ଅଞ୍ଚଳ ତଥା ଜଳବନ୍ଦୀ ସମ୍ଭାବନା ଥିବା ପଏଣ୍ଟଗୁଡ଼ିକ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବା ପାଇଁ ସମସ୍ତ ୱାର୍ଡର କର୍ପୋରେଟରମାନଙ୍କୁ କୁହାଯାଇଛି। ସେହିଭଳି 81ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। କଟକ ମହାନଗର ଅଞ୍ଚଳରେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଏମ୍ସି ପକ୍ଷରୁ 283ଟି ପମ୍ପ ସେଟ୍ ମହଜୁଦ ରଖାଯାଇଛି। ଏହାସହ ଅଧିକ 100ଟି ମଟର ରଖାଯାଇଛି। ବିଭିନ୍ନ ସ୍ଥାନରେ ପମ୍ପ ସେଟ୍ ଓ ତେଲଗୁଡ଼ିକୁ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଭେଟିନାରୀ ପକ୍ଷରୁ 14ଟି ଆର୍ଆର୍ପି ଟିମ୍ ରଖାଯାଇଛି। ମୁଖ୍ୟାଳୟ ସହ ଚାରୋଟି ଫାୟାର ଷ୍ଟେସନରେ 10ଟି ଟିମ୍ ପ୍ରସ୍ତୁତ ଅଛି। ଗଛ ସଫା କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ପ୍ରସ୍ତୁତ ରଖାଯାଇଛି। ବିଦ୍ୟୁତ୍ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ୱାଟକୋ ପକ୍ଷରୁ ଅଧିକ 94 ଟିଡିଜି ସେଟ୍ ପ୍ରସ୍ତୁତ ରଖାଯାଇଛି। ଅପରପକ୍ଷରେ ବିଭିନ୍ନ ୱାର୍ଡର କର୍ପୋରେଟରମାନେ ନିଜ ନିଜର ଅଭିଯୋଗ ମଧ୍ୟ ଉପସ୍ଥାପନ କରିଛନ୍ତି।
କିମ୍ବା କଳାବଜାରୀ ହବାର?
ନାଇଁ, ମୁଁ ସତର୍କ କରିଦେଇଛି। କଳା ବଜାରୀଙ୍କୁ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମର ପୁରା ପ୍ରଶାସନ ସତର୍କ ଅଛି, ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ଭାବୁଛି ବାତ୍ୟା ସେତେ କ୍ଷତି କରିବ ନାହିଁ, କିନ୍ତୁ ସରକାର ସତର୍କ ଅଛି।
ଆଳୁ ପିଆଜଠୁ ଆରମ୍ଭ କରି ସମସ୍ତ କେବେ କଣ୍ଟ୍ରୋଲ?
ସବୁ। ନାଇଁ, କଣ୍ଟ୍ରୋଲ ଦେଖନ୍ତୁ ଆଜ୍ଞା, ଆଳୁ ପିଆଜ ରେଟ୍ ଆମ ହାତରେ ନାହିଁ, କାରଣ ଆମ ରାଜ୍ୟ ସଦାବେଳେ ବାହାର ରାଜ୍ୟ ଉପରେ ସବୁ ନିର୍ଭର କରୁଛି। ଆମେ ଆନ୍ଧ୍ରକୁ ପିଆଜ ଉପରେ, ପିଆଜ ଆନ୍ଧ୍ର, ଆଚ୍ଛା, ଏ ନାସିକ ଉପରେ ପିଆଜ ଉପରେ ନିର୍ଭର କରୁଛି, ୱେଷ୍ଟବେଙ୍ଗଲ ଉପରେ ଆଳୁ ପାଇଁ ଆମେ ନିର୍ଭର କରୁଛୁ। କିନ୍ତୁ ଏ ସରକାର ଗୋଟେ ପ୍ରସ୍ତୁତି ଆରମ୍ଭ କରିଛି, 58ଟା କୋଲ୍ଡ ଷ୍ଟୋର 58ଟା ସବ୍ ଡିଭିଜନରେ ଆରମ୍ଭ କରିଛି, ପଇସାର ବ୍ୟବସ୍ଥା କରିଛି। ଆମେ ତୁରନ୍ତ କୋଲ୍ଡ ଷ୍ଟୋର କରିବୁ ଏବଂ ଆମ କୃଷକମାନଙ୍କୁ ଆମେ ପ୍ରୋତ୍ସାହିତ କରିବୁ ଆଳୁ ଆଉ ପିଆଜରେ ଆମେ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ। ତେଣୁ ଦିନ ଆସିବ, ଆମେ ଆଳୁ ଆଉ ପିଆଜ ପାଇଁ ଅନ୍ୟ ରାଜ୍ୟକୁ ଆମେ ଆଉ ହାତ ପକେଇବାନି ବା ଅପେକ୍ଷା କରିବା ନାହିଁ। ଆମେ ଏଇଟା ସେଲ୍ଫ ସଫିସିଏଣ୍ଟ ହବା, କିନ୍ତୁ ସମୟ ଲାଗିବ କିଛି।
ସାର୍, ଅକ୍ଟୋବର ଅଧା ହେଇଗଲାଣି।
ଆଜିର ସ୍ୱତନ୍ତ୍ର ବୈଠକ କାଉନସିଲର ଡକାଯାଇଥିଲା। ସବୁ ବିଭାଗ, ଏପରିକି ଆଡିସନାଲ ଏସ୍ପି, ଫାୟାର ବ୍ରିଗେଡ ଏବଂ ଇଲେକ୍ଟ୍ରିସିଟି, ସବୁ ବିଭାଗକୁ ଡକାଯାଇଥିଲା ଏବଂ ହେଲ୍ଥରୁ ଆରମ୍ଭ କରି ଭେଟନାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି, କେହି ଛୁଟି ନେଇପାରିବେ ନାହିଁ। ମ୍ୟୁନିସିପାଲ କର୍ପୋରେସନରେ ଠିକାଠୁ ଆରମ୍ଭ କରି ପାଖାପାଖି 2500ରୁ 3000 କର୍ମଚାରୀ ଅଛନ୍ତି। ଅଲ୍ ଅଫିସର୍ସ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, କଟକ ରହିବେ। ଇଏ 4-5 ଦିନ କେହି ଯିବେନି। ଏଇଟା ହେଉଛି 1 ନମ୍ବର ନିର୍ଦ୍ଦେଶନାମା। 2 ନମ୍ବର ନିର୍ଦ୍ଦେଶନାମା, 280 ମୋଟର, 15ଟା ହେଉଛି ଫାୟାର ବ୍ରିଗେଡ ବଡ଼ ମୋଟର ଅଛି, ଭଲଭୋ ମୋଟର 15ଟା, ଫାୟାର ବ୍ରିଗେଡ 15ଟା। ଏ ଟୋଟାଲ 221ଟା ମୋଟର ଇନଷ୍ଟଲେସନ ଆଜି ରାତିଠୁ ଆରମ୍ଭ ହେବ। କାଲି ଆମେ ଭେରିଫିକେସନ କରିବୁ। ତା ପାଇଁ ଅଫିସର ନିଯୁକ୍ତି, ସୁପରଭିଜନ ନିଯୁକ୍ତି, ଯେମିତି ୱାଟର ଲଗିଂ ହେବ ନାହିଁ। ଏବଂ ଥଇଥାନ କେନ୍ଦ୍ରକୁ ଯିବା ପାଇଁ 89ଟି ବସ୍ତି ଚିହ୍ନଟ କରାଯାଇଛି। 7280 ଲୋକ 81ଟି ଥଇଥାନ କେନ୍ଦ୍ରକୁ ଯିବେ। ବିଶେଷ କରି ସ୍କୁଲ, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ଠିକ୍ କରାହେଇଛି। ତାଙ୍କୁ ଅଫିସର ଦାୟିତ୍ୱ ଦିଆଯାଇଛି। 14 ଜଣ ଅଫିସର, 16 ଜଣ ଜେଇ, 500ରୁ ଅଧିକ ଅଫିସିଆଲ ଷ୍ଟାଫ, ସେମାନେ ବି ଏ କାମରେ ଏନଗେଜ ହେବେ। ଟୋଟାଲ ଗ୍ରାଉଣ୍ଡ ଜିରୋରେ, ଗ୍ରାଉଣ୍ଡ ଜିରୋ କାମ ଆଜିଠୁ ଆରମ୍ଭ ହେଉଛି। ଏକ ଜରୁରୀ ମିଟିଂ ଆମେ ଡାକିଥିଲୁ। All corporator, elected corporator, standing committee chairman, ସବୁ ଅଧିକାରୀ ଥିଲେ। ଫଳପ୍ରଦ ଆଲୋଚନା ହେଇଛି। ପୁରା ପ୍ରସ୍ତୁତି, ଜିରୋ କାଜୁଆଲିଟି ଯେମିତି ନିଆଯାଇପାରିବ, ଆମେ ସେ କ୍ଷେତ୍ରରେ ମହାନଗର ନିଗମ ସବୁ ପ୍ରକାର ପ୍ରସ୍ତୁତି ନେଇଛି। ଗଛ କଟା ପାଇଁ ଯେତେବେଳେ ରାସ୍ତା ଅବରୋଧ ହେଇଯିବ, ଆମେ ପାଞ୍ଚଟି department, ODRAF team, fire team, sanitation team, କାହିଁକିନା ଆମର ନିଜସ୍ୱ ଗଛ କଟା ଅଛି, ଏବଂ ଏନ୍ଡିଆର୍ଏଫ୍, ଇଏ 1, 2, ପାଞ୍ଚଟି ଟିମ୍କୁ ରଖାଯାଇଛି। ଇମିଡ଼ିଏଟ୍ ବାତ୍ୟା ପରେ 120ରୁ 150 କିଲୋମିଟର ବାତ୍ୟା ହେବାର ସମ୍ଭାବନା ଅଛି। ରାସ୍ତାଘାଟ କ୍ଲିୟର କରିବେ ଏ ପାଞ୍ଚ ଟିମ୍ ଏନଗେଜ।
ସାର୍, କର୍ପୋରେଟର ମାନେ ଅଭିଯୋଗ କରୁଛନ୍ତି ଯେ ଅଫିସର ମାନେ ଠିକ ଟାଇମରେ ଫୋନ ଉଠାଉନାହାନ୍ତି, ଠିକ ଟାଇମରେ।
ସେ କ୍ଷେତ୍ରରେ ଆମେ ପୁରା ଏଥିରେ କଳେ ଏଠି କଠୋର କାର୍ଯ୍ୟାନୁଷ୍ଠାନ। ଏଥିରେ କାମ ଯିଏ ନ କଲା, ଆଜି ସକାଳୁ ତ ମୁଁ ଆଜି ଗାଧେଇନି କିଛି କନି, ଫାର୍ଷ୍ଟ ଟାଇମ୍ ମୁଁ ଆଜି ସକାଳୁ ଆଜି ଏନଗେଜ ଅଛି। ଏ କାମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଆଜି ଟିମ୍ ଆମେ ପୁରା କାମ କରୁଛୁ ନିଷ୍ଠା ସହିତ। ବାତ୍ୟାର ସମ୍ଭାବନାକୁ ମୁକାବିଲା କଟକ ମହାନଗର ନିଗମ ନିଷ୍ଠାର ସହିତ କରିବାକୁ।
ସିଏମସିର ଗୋଟେ ନିଜସ୍ୱ ସାଇକ୍ଲୋନ ହେଲ୍ପ ସେଣ୍ଟର କରିବା।
ଆମେ ସେଟା ପାଇଁ ପ୍ରସ୍ତାବ ଆସିଛି, ଆମେ ତାକୁ ଆଲୋଚନା କରିବୁ। ଏଇଟା କରେକ୍ଟ କଥା ଅଛି, ଏଇଟା ଭଲ ପ୍ରସ୍ତାବ ବି। ଆମେ ସ୍ଲମ୍ ଏରିଆ ଲୋକ ଇଲାକା ପାଇଁ ଗୋଟେ ସେଲ୍ଟର ହୋମ୍ ଆମେ କରିପାରିବା। ବିଭିନ୍ନ ଜାଗାରେ ବାତ୍ୟା ସେଲ୍ଟର ହାଉସ୍ କରାହେଇଛି, ଦୁଇ ତିନିଟା କରିପାରିଲେ ଏଟା ଆମ ପାଇଁ ଭବିଷ୍ୟତ ପାଇଁ ସହାୟକ।
ଠିକ ସେଠି କେମିତି ପାଣି?
ନାଳ ସଫା ହେଇଛି, ସେ କାମ ତ୍ୱରାନ୍ୱିତ ଆମେ କରିବୁ। ସେ କାମ ଯୁଦ୍ଧକାଳୀନ ଭିତରେ କନସର୍ନ ଅଫିସର ଇନଚାର୍ଜ ସେମାନେ ଦାୟିତ୍ୱ ନେବେ। ଏବଂ ରିଲିଫ କେନ୍ଦ୍ର ଅଛି, ସେଠି କିନ୍ତୁ ୱାଟର ସପ୍ଲାଏ ଅଛି କି ନାହିଁ, ସେଠିକାର ଡ୍ରେନେଜ ସିଷ୍ଟମ ଅଛି କି ନାହିଁ, ସେଠିକାର ଲାଟ୍ରିନ୍ ସିଷ୍ଟମ ଅଛି କି ନାହିଁ, ୟାକୁ ସବୁ ତଦାରଖ କରିବେ। ସବୁ ଅଫିସର ଏ କାମରେ ନିୟୋଜିତ।
ଠିକ ଅଛି।
ଦେଖନ୍ତୁ, ଆମର ଏଇ ଯେଉଁ ଦାନା ଆସୁଛି, ବାତ୍ୟା ଆସିବ ଯେଉଁ ଫୋରକାଷ୍ଟ ହେଇଛି, ତା ଉପଲକ୍ଷେ ଆମର ସ୍ୱତନ୍ତ୍ର ଗୋଟେ ବୈଠକ ଡକାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ, ସେ ୱାଟକୋ କୁହନ୍ତୁ, ଆପଣ ଜାଇକା କୁହନ୍ତୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, BSNL, fire, police ଏବଂ ଆମର ସବୁ କର୍ପୋରେଟର, ଅଲ୍ ଅଫିସର୍ସ ମାନଙ୍କର ଆମର ଗୋଟେ ମିଟିଂ ଥିଲା। ଏଥିରେ ଆମର ମେୟର ମହୋଦୟ ଅଧ୍ୟକ୍ଷତା କରୁଥିଲେ। ଏଇ ମିଟିଂରେ ସବୁ ପ୍ରକାର ଆଲୋଚନା କରାଗଲା। ଆମର ପୂର୍ବ ପ୍ରସ୍ତୁତି ପ୍ରକାରେ ଆମର ୱାର୍ଡ଼ ଅଫିସର ମାନେ ଅଛନ୍ତି, ୱାର୍ଡ଼ ଅଫିସ କରାଯାଇଛି, ଲୋ ଲେଇଂ ଏରିଆ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେଲ୍ଟର ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି ଏବଂ ରିଜର୍ଭ ରଖାଯାଇଛି ମଟର ପମ୍ପ ସବୁ, ଯେଉଁଠି ୱାଟର ଲଗିଂ ଏରିଆ ଆସିବ ସେଠି କେମିତି ଏବଂ ଶୀଘ୍ର ଜଳ ନିଷ୍କାସନ କରାଯାଇପାରିବ। ଆମର 283 ମଟର ଅଲରେଡ଼ି ରେଡ଼ି ହେଇକି ରହିଛି। ଆହୁରି 200 ମଟର ଆମେ ରିଜର୍ଭ କରିକି ରଖିଛୁ। ଯଦି ସେ ପ୍ରକାର ୱାଟର ଲଗିଂ ସିଚୁଏସନ୍ ଆସେ, ତୁରନ୍ତ ତାକୁ ଜଳ ନିଷ୍କାସନ ପାଇଁ ତାକୁ ସେ ଜାଗାରେ ବ୍ୟବହାର କରିବୁ।
ୱାଟର ସପ୍ଲାଇ ପାଇଁ କ'ଣ?
ଆମେ ମେକାନିଜିମ୍ ରଖିଛୁ, ମାନେ ଡିଜି ସେଟ୍ ଆମର ରଖିଛୁ, ଷ୍ଟାଣ୍ଡ ବାଇ ସବୁ ରଖିଛୁ ରେଡ଼ି କରିକି। ଡିଜି ସେଟ୍ ଆମର 90ଟା ରଖାଯାଇଛି।
କୌଣସି ଅସୁବିଧା ପାଇଁ?
ସାର୍, ମଟର କେତେଟା ରହିଛି?
ଏଇ ମଟର ରୁମ୍, ଏ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମର 24 ଆୱାର୍ସ ଆମର ଚାଲିଛି।
ସାର୍, ମଟର କେତେଟା ରହିଛି ପାଣି ନିଷ୍କାସନ କରିବା? ଆଉ ଗୋଟେ କଥା ହଉଛି
ତୋରଣ ସାର୍ ଯୋଉ ରହିଛି, ତୋରଣ ଗୁଡ଼ିକ ଯୋଉ ରହିଛି, ପୂଜା କମିଟି କେମିତି?
ପୂଜା କମିଟି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୋରଣ ଏଇ 24 ଆୱାର୍ସ ଭିତରେ ତାକୁ ରିମୁଭ୍ ସବୁ କରିବେ।
ସାର୍, କେତେଟା ସେଲ୍ଟର ହୋମ୍?
81 ସେଲ୍ଟର ସେଣ୍ଟର ଅଛି ଆମର।
ସାର୍, ଯୋଉ ବଡ଼ ବଡ଼ ହୋର୍ଡିଂସ୍ ଅଛି, ଯୋଉଟାକି ଚାନ୍ସେସ୍ ଅଛି ମୋର ଦାନ୍ 100 ସ୍ପିଡରେ ପବନ ହେଲେ ଯୋଉଟା ଉପୁଡ଼ି ଯାଇପାରେ, ତା ପାଇଁ କ'ଣ ସାର୍ ପ୍ରିକସନ୍?
ନା, ଯେଉଁ ଯେଉଁ ଜାଗାରେ ଆମେ ଭାବୁଛୁ ବଡ଼ ବଡ଼ ହୋର୍ଡିଂସ୍ ଅଛି, ଯେଉଁମାନେ ହୋର୍ଡିଂ ଲଗେଇଛନ୍ତି ସେଇ ଆଡ଼ଭର୍ଟାଇଜମେଣ୍ଟ ଏଜେଣ୍ଟ ମାନେ, ତାଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁଠି ଏମିତି ଆମେ ଆଶଙ୍କା କରିଛୁ ତାକୁ ତୁରନ୍ତ କେମିତି ସେମାନେ ରିମୁଭ୍ କରିବେ।
ସମ୍ଭବ ହବ ଦିନେ 2 ଦିନ ଭିତରେ କାଢ଼ିବା?
ଯେତେ ଦୂର ସମ୍ଭବ ସେମାନେ ତାଙ୍କର ଯଦି ତାଙ୍କର ଷ୍ଟ୍ରକ୍ଚର ଠିକ୍ ଅଛି, ତାହେଲେ କାଢ଼ିବାର କିଛି ଆବଶ୍ୟକତା ନାହିଁ। ଯେଉଁଠି ସେ ଭାବୁଛନ୍ତି ୱିକ୍ ଅଛି ତାଙ୍କର ଷ୍ଟ୍ରକ୍ଚର, ଡେଫିନେଟଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାକୁ ବାହାର କରିବେ।
ସାର୍, ଆଜି ବୈଠକରେ ଏନ୍ଏଚ୍ ଅଥରିଟି ନାହାନ୍ତି। ଯେମିତି ଜଣେ କର୍ପୋରେଟର କହୁଥିଲେ ଯେ ସେ ତାଙ୍କର ମଧ୍ୟ ଗୋଟେ ମେଜର ରୋଲ୍ ରହିଛି।
ନା, ଏନ୍ଏଚ୍ ଅଥରିଟି ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ଯେହେତୁ କଲେକ୍ଟର ବି ଗୋଟେ ମିଟିଂ ଡାକିଛନ୍ତି, ସେ ବୋଧେ ସେଇଠିକି ଯାଇକି ଆଟେଣ୍ଡ କରୁଛନ୍ତି। ଏଇ କନେକ୍ସନରେ କଲେକ୍ଟର ବି ମିଟିଂ ଡାକିଛନ୍ତି।
ସାର୍, ଫାୟାର ଆଉ ଏକ୍ସଟ୍ରା ମଟର କେତେ ରହୁଛି?
ଆମର ଏକ୍ସଟ୍ରା ମଟର ଆମର ତ 283 motor already ଆମେ ବିଭିନ୍ନ ଲୋକେସନରେ ଲଗେଇଛୁ। ଆହୁରି 100 ପାଖାପାଖି ଆମେ ମଟର ଷ୍ଟୋରେଜରେ ରଖିଛୁ ରିଜର୍ଭ କରିକି। ଯଦି ଯେଉଁଠି ଯେମିତି ୱାଟର ଲଗିଂର ସିଚୁଏସନ୍ ଏରାଇଜ୍ କରେ, ତୁରନ୍ତ ଆମେ ସେଠି ମଟର ଲଗେଇବୁ।
ଇଲେକ୍ଟ୍ରିସିଟି ଯଦି କୋଉଠି ଡିସରପ୍ଟ ହେଲା, ଗଛ
ବିଶେଷ କରି ଏସସିବି ମେଡିକାଲ, ଶିଶୁ ଭବନ।
ନା, ଦେଖନ୍ତୁ, ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ ହେଲେ ସେଥିପାଇଁ ଆମେ ଆମର ଏସେନ୍ସିଆଲ ସର୍ଭିସ୍ ମେନ୍ ହେଲା ହେଉଛି ୱାଟର ସପ୍ଲାଏ, ସେଥିପାଇଁ ଆମେ ଷ୍ଟାଣ୍ଡ ବାଇ ରଖିଛୁ ମଟର।